କିପରି ଅନ୍ୟକୁ ବଶୀକରଣ କରିପାରିବା? କୌଣସି କାର୍ଯ୍ୟରେ ବାହାରିଲା ବେଳେ ସେହି କାର୍ଯ୍ୟରେ ସଫଳତା ମିଳିବ କି ନାହିଁ ଭାବୁଛନ୍ତି? ନିଜର ପ୍ରେମ ମନ କଥା କହିବା ପାଇଁ ଡରୁଛନ୍ତି, ସେ କାଳେ ଆପଣଙ୍କୁ ମନା କରିଦେବ। ପାଠ ପଢ଼ି ପଢ଼ି ଏକ୍ଜାମ୍ କ୍ରାକ୍ କରିପାରୁନାହାନ୍ତି। ଏହିପରି ଆପଣଙ୍କୁ ନେଇ ପ୍ରତ୍ୟେକ ସମସ୍ୟା ଏଥର ଦୂର ହେବ। ମନୋବଳ ସୁଦୃଢ଼ ହେବା ସହ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ଆପଣଙ୍କ ଆଖପାଖରେ ଥିବା ପ୍ରତ୍ୟେକ ମହିଳା ବ୍ୟକ୍ତିମାନେ ଆପଣଙ୍କୁ ସମ୍ମାନ ଦେବା ସହିତ ଆପଣଙ୍କର ପ୍ରତ୍ୟେକ କଥାରେ ମୋହିତ ଏବଂ ବଶିତ ହେବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଗୋଟିଏ ଉପାୟ। ଏହି ଉପାୟରେ ପ୍ରସ୍ତୁତ ମୂଳ ସିନ୍ଦୁର କେତେ ଫଳପ୍ରଦାୟକ ଏବଂ ଅନ୍ୟକୁ କିପରି ବଶୀଭୂତ କରିପାରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପରେ ହିଁ ଆପଣ ଜାଣିପାରିବେ। ଆପଣ ଯଦି ପ୍ରଥମ ଥର ପାଇଁ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ଦେଖୁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛୁ। କୌଣସି ବି କାମ କାର୍ଯ୍ୟ କରିବା ପୂର୍ବରୁ ଆମେ ଅନେକ ଥର ଭାବିଥାଏ, କରୁଥିବା କାର୍ଯ୍ୟରେ ସଫଳତା ମିଳିପାରିବ ତ, ଲାଗିଥିବା ଅର୍ଥ ସମୟର ଉଚିତ ମୂଲ୍ୟ ମିଳିବ ତ, ଏହିପରି ଅନେକ କଥା ଭାବି କାର୍ଯ୍ୟର ଅନ୍ତ ବିନା କୌଣସି ଲକ୍ଷ୍ୟ ସ୍ଥିର କରି କରିବାକୁ ଲାଗୁଛେ, ସେଥିରେ ସଫଳତା ମିଳୁ କିମ୍ବା ନ ମିଳୁ। କିନ୍ତୁ ଆଜି ଆମେ ଗୋଟିଏ ଉପାୟ ବିଷୟରେ ଜାଣିବା, ଯାହା କରିବା ପରେ କୌଣସି କର୍ମ କୌଣସି କ୍ଷେତ୍ରରେ ବି ଆପଣ ପାଦ ଦେବା ମାତ୍ରେ ସେହି କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିଥାଏ। ଯେଉଁ ସ୍ଥାନକୁ ଯାଇଥାନ୍ତି ଏବଂ ଯେଉଁ ବି ବ୍ୟକ୍ତିଙ୍କ ସହିତ ମିଶିଥାନ୍ତି, ଆପଣଙ୍କୁ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କର ସାଥିରେ ଏବଂ ଆପଣଙ୍କ ପାଇଁ ସବୁକିଛି କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି, ଅର୍ଥାତ୍ ଆପଣଙ୍କ ଦ୍ୱାରା ବଶୀଭୂତ ହୋଇଯାଆନ୍ତି। ଅଁଳା, 4ରୁ 5ଟି କଞ୍ଚା ଅଁଳାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କିମ୍ବା ବାଟି ସେଥିରେ ଆପଣ ମାନୁଥିବା ଦେବୀଙ୍କର ମନ୍ଦିରରୁ ମାଆଙ୍କର ମୁଣ୍ଡରୁ ଆଣିଥିବା ସିନ୍ଦୁର, କିଛି କେଶର, 2ଟି ଗୋରୋଚନା ସହିତ ଘର ଚଉରା ମାଟି ଏବଂ ଚନ୍ଦନକୁ ଭଲ ଭାବରେ ଘୋରି ମିଶାଇ ଦେବା ପରେ ପ୍ରସ୍ତୁତ ହୋଇଥିବା ମୁଖ୍ୟ ସିନ୍ଦୁରକୁ କୌଣସି ଗୋଟିଏ ପାତ୍ରରେ ରଖି ଘରୁ ବାହାରିବା ମାତ୍ରେ ସେ ଯେକୌଣସି ସ୍ଥାନକୁ ଯିବା ପୂର୍ବରୁ, ସେ କର୍ମକ୍ଷେତ୍ର ହେଉ କିମ୍ବା କୌଣସି ବି ସ୍ଥାନ, ନିଜର ପ୍ରେମ ପରୀକ୍ଷା କିମ୍ବା ଏକ୍ଜାମ୍, କୌଣସି ବି କ୍ଷେତ୍ରକୁ ଯିବା ପୂର୍ବରୁ ଏହାକୁ ମୁଣ୍ଡରେ ଧାରଣ ବା ଲଗାଇ ଯିବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ନିଶ୍ଚିତ ମିଳିଥାଏ। ଆପଣ ଯାଇଥିବା ସ୍ଥାନରେ ଥିବା ବ୍ୟକ୍ତି, ଆପଣଙ୍କୁ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଏହା ସହିତ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ପାଇଁ କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ଏହି ଉପାୟଟି କାହାକୁ ବଶୀଭୂତ କରିବା ପାଇଁ ବହୁ ଫଳପ୍ରଦାୟକ ହୋଇଥାଏ ଏବଂ କହିଥିବା ଦ୍ରବ୍ୟ ମଧ୍ୟରୁ କେଶର, ଚନ୍ଦନ ଏବଂ ଗୋରୋଚନା ଆପଣଙ୍କୁ କୌଣସି ପୂଜା ଦୋକାନରେ ବି ସହଜରେ ମିଳିପାରିବ।